ସର୍ବପ୍ରଥମେ ତ ଆଜି ଆପଣଙ୍କୁ ଧନ୍ୟବାଦ ଦେବି, ଏତେ ଖରାରେ ବି ଆପଣମାନେ ନ୍ୟୁଜ୍ ବାଲା ଆପଣମାନେ ଆମ ସେବା ପାଇଁ ଆସିଛନ୍ତି। ଆମ ନ୍ୟୁଜ୍ ଆପଣ ଗୋଟେ ଆମର ଦୁଃଖ ପ୍ରକାଶ କରିବା ପାଇଁ ଆସିଛନ୍ତି। ତେଣୁକରି ଆଜି ଆମେ ଆସିଛୁ। ଆପଣ ଶୁଣିଥିବେ, ଏଇ ନଭେମ୍ବର 14ରେ ଯେଉଁ ରେଗୁଲେସନ୍ 2 1956ର ସଂଶୋଧନ ବିଲ୍ ଅଣାଯାଇଥିଲା ଏବଂ ତାକୁ ଯେଉଁ ସ୍ଥଗିତ ରଖାଯାଇଛି, ତାକୁ ସ୍ଥଗିତ ନ ରଖିକିନା ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ବୋଲି ଆଜି ଗୋଟେ ବିଶାଳ ର୍ୟାଲି ମାଧ୍ୟମରେ ଆଜି କଲେକ୍ଟର ଜରିଆରେ ଆଜି ଗଭର୍ଣ୍ଣରକୁ ଗୋଟେ ଜ୍ଞାପନ ପତ୍ର ପ୍ରଦାନ କରାଗଲା। ଆଜି ଯଦି ଏଇ ସଂଶୋଧନ ବିଲ୍କୁ ପ୍ରତ୍ୟାହାର ନ କରାଯାଏ, ତ ଆଗାମୀ ଦିନରେ ତ ମୟୂରଭଞ୍ଜରେ ଆଜି ମୟୂରଭଞ୍ଜ ମୟୂରଭଞ୍ଜ ହେଇ ରହିବନି କି ଆଗାମୀ 2024ରେ ଯେଉଁ ନିର୍ବାଚନ ଆସୁଛି, ଯେଉଁ ଆଦିବାସୀ ନେତାମାନେ ଆଦିବାସୀମାନଙ୍କୁ ଭୋଟ ନେଇକିନା ଯେଉଁ TSC member ଭାବରେ ଅଛନ୍ତି, ଯଦି ଆଜି ଆଦିବାସୀଙ୍କର ଜମି ପାଇଁ ଶାଗ ମାଛ ଦରରେ ସେମାନେ ସଉଦା କରିବା ପାଇଁ ଚାହୁଁଛନ୍ତି, 2024 ଇଲେକ୍ସନ୍ ପରେ ଯଦି ରେଗୁଲେସନ୍ 2 ସଂଶୋଧନ ପ୍ରତ୍ୟାହାର ନ କରାଯାଏ, ତ ଆଗାମୀ 2024 ଇଲେକ୍ସନରେ କୌଣସି ଗାଁ ଗାଁ ପଶାଇ ଦିଆଯିବ ନାହିଁ। ଆଉ ସେମାନଙ୍କୁ ଏଠି ଆମେ ବାରଣ କରିବୁ ଯେ ତୁମେମାନେ ଆଜି ଆଦିବାସୀ ହେଇକିନା ଆଜି ଯେଉଁ ଆଦିବାସୀଙ୍କର ତୁମେ ସବୁ ଜଳ ଜଙ୍ଗଲ ଜମି ଏବଂ ତାଙ୍କର ସବୁ ଲୁଟିବା ପାଇଁ ଆଜି ଯେଉଁ ତୁମେ ଏଠି ମାଫିଆ ସାଜିଛ, ଏ ମାଫିଆମାନଙ୍କୁ ଭୋଟ ଦିଅ ନାହିଁ। ଏ ମାଫିଆମାନଙ୍କୁ, ମାଫିଆ ନେତାମାନଙ୍କୁ ଭୋଟ ଦିଅ ନାହିଁ। ତେଣୁକରି ଆଜି ଆମେ 2024ରେ ସେମାନଙ୍କୁ ଆମେ କଡ଼ା ଭାବରେ ଜବାବ ଦେବୁ।